ମୋହନାରୁ ଯେଉଁ ଚିତ୍ର ଆସିଛି, ଭୋଟର ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେବାକୁ ଯାଇଛନ୍ତି ମତଦାନ କେନ୍ଦ୍ରକୁ, କିନ୍ତୁ ସେଠି ପହଞ୍ଚିକି ସେମାନେ ଜାଣିବାକୁ ପାଉଛନ୍ତି ଯେ ଭୋଟର ଲିଷ୍ଟରେ ତାଙ୍କ ନାଁ ନାହିଁ, ଭୋଟର ଲିଷ୍ଟରୁ ତାଙ୍କ ନାଁ ଗାୟବ ହୋଇଯାଇଛି, ଯାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ଯାଇକି ମତଦାନ ଦେବାକୁ ସକାଳୁ ସକାଳୁ ସେମାନେ ବାହାରି ଯାଇଥିଲେ। ସେମାନେ ଯାଇକି ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ, କିନ୍ତୁ ଦୁଃଖର ବିଷୟ ହେଉଛି ଯେ ସେମାନେ ସେଠି ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଯେ ଭୋଟର ଲିଷ୍ଟରେ ତାଙ୍କ ନାଁ ନାହିଁ ଏବଂ ଏହାକୁ ନେଇକି ଏହି ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଦୂର ଦୂରାନ୍ତରୁ କିଏ କେଉଁଠୁ ଆସିଥିଲେ ଭୋଟ ଦେବା ପାଇଁ। ତ ଯାହା ଆପଣ ଦେଖୁଛନ୍ତି, ମୋହନାର ଧନୁପଙ୍କ ଗାଁରେ ବୁଥ୍ ଅଛି। ଗଜପତି ଜିଲ୍ଲା ମୋହନା ଧନୁପଙ୍କ ଗାଁରେ ବୁଥ୍ ଅଛି, କିନ୍ତୁ ଭୋଟର ତାଲିକାରେ ଗାଁ ଲୋକଙ୍କର ନାଁ ନାହିଁ। ଗାଁରେ ଶତାଧିକ ଲୋକ ଥିଲେ ବି ତାଲିକାରେ ନାଁ ନଥିବାରୁ ସେମାନେ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇପାରିନାହାନ୍ତି। ତେବେ ଭୋଟର ତାଲିକାରେ ନାଁ ଯୋଡ଼ିବାକୁ ସେମାନେ ବିଡ଼ିଓଙ୍କୁ ଜଣାଇଥିଲେ। ଏମିତିକି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇକି ମଧ୍ୟ ସେମାନେ ଧାରଣା ଦେଇଥିଲେ। ତେବେ ଯାହାକି ସେତେବେଳେ ଭୋଟର ତାଲିକାରେ ସେମାନଙ୍କ ନାଁ ଯୋଡ଼ାଯିବା ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଭୋଟ ଗ୍ରହଣ ବେଳେ ଗ୍ରାମବାସୀଙ୍କ ନାମ ଯୋଡ଼ା ହୋଇନଥିବା ଯାହା ଜଣାପଡ଼ିଛି। ତେବେ ଦୁଃଖ ପ୍ରକାଶ କରିଛନ୍ତି ଗାଁ ଲୋକେ ଏବଂ ସେମାନେ ଭୋଟ ଦେବାରୁ ବଞ୍ଚିତ ହୋଇଥିବା ନେଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଭୋଟର ତାଲିକାରୁ ନାଁ କେମିତି ଗାୟବ ହୋଇଛି। ଦୁଇଟି ସ୍ଥାନର ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ମୋହନାର କଥା କହୁଥିଲୁ ଯେ ଲୋକମାନେ ଯାହା ଦାବି କରିଛନ୍ତି, କିନ୍ତୁ ତାଙ୍କର କଥା କେହି ଶୁଣି ନାହାନ୍ତି ବା ସେମାନେ ବିଡ଼ିଓଙ୍କୁ ମଧ୍ୟ ପୂର୍ବରୁ ଜଣାଇଥିଲେ, ହେଲେ ତାଙ୍କ ନାଁ ଭୋଟର ଲିଷ୍ଟରେ ନାହିଁ, ତ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଗୋଟିଏ ପଟେ କୁରୁଜଙ୍ଗାର ଚିତ୍ର ଆପଣ ଦେଖୁଛନ୍ତି। କୁରୁଜଙ୍ଗାରେ ମଧ୍ୟ ଭୋଟ ଦେବାକୁ ବୁଥକୁ ଆସିଥିଲେ ଲୋକ, କିନ୍ତୁ ଭୋଟର ତାଲିକାରେ ସେମାନଙ୍କର ନାଁ ନଥିବା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ଶତାଧିକ ଭୋଟର, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରୁଜଙ୍ଗା ପଞ୍ଚାୟତର ମନ୍ତ୍ରୀପଡ଼ା ଗାଁରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗୋଟିଏ କେନ୍ଦ୍ରାପଡ଼ାର ଆଉ ଗୋଟିଏ ମୋହନାର ଚିତ୍ର ଆପଣ ଦେଖୁଛନ୍ତି ଯେ କୁରୁଜଙ୍ଗାରେ କେମିତି ଭୋଟର ଆସିଥିଲେ ଭୋଟ ଦେବା ପାଇଁ, କିନ୍ତୁ ସେମାନଙ୍କ ନାଁ ଲିଷ୍ଟରେ ନାହିଁ, ଯାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭୋଟର ତାଲିକାରେ ନାଁ ନଥିବା ଦେଖି ଶତାଧିକ ଲୋକ ବୁଥ୍ ଆଗରେ ପ୍ରତିବାଦ କରିଥିଲେ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଇଥିଲା, ଯାହାଫଳରେ କି ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। ମୋହନାରେ ଯାହା ଦେଖିବାକୁ ମିଳିଛି ଯେ ଭୋଟର ରହିଛନ୍ତି ଶତାଧିକ ଭୋଟର, କିନ୍ତୁ ଯେତେବେଳେ ସେମାନେ ମତଦାନ ପାଇଁ ଆସିଲେ, ସେମାନେ ଜାଣିବାକୁ ପାଇଲେ ଯେ ତାଙ୍କ ନାଁ ଭୋଟର ତାଲିକାରେ ଚଢ଼ି ନାହିଁ। ପୂର୍ବରୁ ସେମାନେ ଏନେଇ ବିଡ଼ିଓଙ୍କୁ ଜଣାଇଥିଲେ ଏବଂ ସେମାନେ ଯେଉଁ କହିଥିଲେ କି ତାଙ୍କର ଯେଉଁ ନାଁ ରହିଛି ତାକୁ ଭୋଟର ଲିଷ୍ଟରେ ସାମିଲ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ଯେତେବେଳେ ଆଜି ସେମାନେ ପଞ୍ଚାୟତ ନିର୍ବାଚନ ପାଇଁ ଯାଇଥିଲେ ଭୋଟ ମତଦାନ ସାବ୍ୟସ୍ତ କରିବାକୁ, ସେହି ସମୟରେ ସେମାନେ ଜାଣିବାକୁ ପାଇଥିଲେ ଯେ ତାଙ୍କ ନାଁ ଭୋଟର ତାଲିକାରେ ନାହିଁ, ଯାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ କୁରୁଜଙ୍ଗାରେ ଯେଉଁ ଚିତ୍ର ଆମେ ଦେଖୁଛୁ, ଲୋକମାନେ ପ୍ରତିବାଦ କରିଥିଲେ। ଲୋକମାନେ ଯାହା ସେମାନେ ପ୍ରତିବାଦ ଜଣାଇଥିଲେ ସେଇ ମତଦାନ କେନ୍ଦ୍ର ଆଗରେ ଯେ ତାଙ୍କ ନାଁ କାହିଁକି ଭୋଟର ଲିଷ୍ଟରେ ନାହିଁ ବା ଭୋଟର ତାଲିକାରେ ନାହିଁ।